ଆଜି ଆପଣ ନିଜେ ଦେଖିଲେ, ଅଦ୍ଭୁତପୂର୍ଣ୍ଣ ଢଙ୍ଗରେ ଗୋଟେ ଉତ୍ସାହ ତିଆରି ହେଇଛି କୋରେଇ କଂଗ୍ରେସ ତରଫରୁ ପରିବର୍ତ୍ତନ ପାଇଁ। ଖାଲି କଂଗ୍ରେସ ପ୍ରେମୀ ନୁହେଁ, ସାରା ବୁଦ୍ଧିଜୀବୀ, ସାରା କୋରେଇବାସୀ ବର୍ତ୍ତମାନ ଗୋଟେ ମାତିଛନ୍ତି ପରିବର୍ତ୍ତନ ଆଣିବା ପାଇଁ। ଆଜି ଯେଭଳି ଭାବରେ ବନ୍ଦିତା ପରିଡ଼ାଙ୍କର ଆହ୍ୱାନରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତର ଯେଉଁ ପରିବର୍ତ୍ତନ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆଜି ନିଶ୍ଚିତ ଭାବରେ ପାଇକ ଗଡ଼ରୁ ଆମର ପାଇକ ପୁଅ ଆମର ବଳ ଦେବା ପାଇଁ ସୁର ରାଉତରାୟ, ଜଟଣୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବନ୍ଦିତା ପରିଡ଼ାଙ୍କୁ ମନୋବଳ ବଢ଼ାଇବା ପାଇଁ, କୋରେଇ କଂଗ୍ରେସକୁ ମନୋବଳ ବଢ଼ାଇବା ପାଇଁ ଆଜି ତାଙ୍କର ପରିବର୍ତ୍ତନ ପଦଯାତ୍ରାରେ ବନ୍ଦିତା ପରିଡ଼ାଙ୍କ ସହିତ ଯୋଗ ଦେଇଛନ୍ତି। ଇଏ ହେଉଛି ଗୋଟେ ଅଦ୍ଭୁତପୂର୍ଣ୍ଣ ଢଙ୍ଗରେ ଅବିଶ୍ୱାସନୀୟ ସତ୍ୟ ଆପଣ ଦେଖିଲେ ଗଣମାଧ୍ୟମ ତରଫରୁ। ଆଜି ନିଶ୍ଚିତ ଭାବରେ ସମସ୍ତେ ଦଳ ମତ ନିର୍ବିଶେଷରେ ଗୋଟେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି ବୈତରଣୀ ରୋଡ଼ରୁ ମୁକୁନ୍ଦପୁର ପଦଯାତ୍ରା କାର୍ଯ୍ୟକ୍ରମରେ।